ମିଶନ ବିଶ୍ୱକପ୍ରେ ବିଜୟ ହାସଲ କରିବାକୁ ଟିମ୍ ଇଣ୍ଡିଆ ଏବେ ଇଂଲଣ୍ଡ ଗସ୍ତରେ ଅଛି। 2 ଦିନ ତଳେ ଭାରତୀୟ ଟିମ୍ ଦକ୍ଷିଣ ଆଫ୍ରିକା ବିରୋଧରେ ପ୍ରଥମ ବିଜୟର ଖୁସି ପାଳନ କରୁଥିଲା। ୟା ଭିତରେ ମହେନ୍ଦ୍ର ସିଂ ଧୋନିଙ୍କୁ ନେଇ ସୃଷ୍ଟି ହେଲା ଏକ ବିବାଦ। ଧୋନିଙ୍କ ଗ୍ଲୋଭ୍ସରେ ଭାରତୀୟ ପାରା ସ୍ପେଶାଲ ଫୋର୍ସେସର ବଳିଦାନ ବ୍ୟାଜ୍ ଲଗାଯିବାକୁ ନେଇ ଆପତ୍ତି ପ୍ରକାଶ କଲା ଆଇସିସି। ଏପଟେ ପାକିସ୍ତାନର ବିଜ୍ଞାନ ଏବଂ ଔଦ୍ୟୋଗିକ ମନ୍ତ୍ରୀ ଫୱାଦ ଚୌଧୁରୀ ବି ଟ୍ୱିଟ୍ କରି ବିଷ ଓଗାଳିଲେ। ତେବେ ବ୍ୟାଜ୍ ନ ହଟାଇବାକୁ ଧୋନିଙ୍କ ଜିଦ୍, ତାଙ୍କୁ ବିସିସିଆଇର ସମର୍ଥନ ଯୋଗୁଁ ଏବେ ସ୍ୱର ନରମ କରିଛି ଆଇସିସି।
Dangerous. Oh, well, he was that far down the ground. One of the easiest stumpings, MS Dhoni.
ନିଜ ନିଷ୍ପତ୍ତିରେ ଅଟଳ ଧୋନି। ଧୋନିଙ୍କ ସମର୍ଥନରେ ବିସିସିଆଇ, ସ୍ୱର ନରମ କଲା ଆଇସିସି। ଧୋନିଙ୍କ ଗ୍ଲୋଭ୍ସରେ ପାରା ଫୋର୍ସେସ୍ ବ୍ୟାଜ୍କୁ ନେଇ ଆଇସିସିର ଆପତ୍ତି ପରେ ଏହାକୁ ନେଇ ସୃଷ୍ଟି ହୋଇଛି ଝଡ଼। ଧୋନିଙ୍କ ସମର୍ଥନରେ କ୍ରିକେଟ ଜଗତ ତୀବ୍ର ପ୍ରତିକ୍ରିୟା ପ୍ରକାଶ କରିଛନ୍ତି ମହେନ୍ଦ୍ର ସିଂଙ୍କ ସମର୍ଥକ ଓ କ୍ରିକେଟ ପ୍ରେମୀ।
Dangerous. Oh, well, he was that far down the ground.
ଦକ୍ଷିଣ ଆଫ୍ରିକା ବିରୋଧରେ ଖେଳାଯାଇଥିବା ପ୍ରଥମ ମ୍ୟାଚ୍ରେ ବଡ଼ ବିଜୟ ସହ 2019 ବିଶ୍ୱକପ୍ରେ ଧୂଆଁକାଦାର ଆରମ୍ଭ କରିଛି team India.
One of the easiest stumpings. Start the World Cup campaign with a win. Win by 6 wickets. Dangerous.
ବୁଧବାର ମ୍ୟାଚ୍ରେ ଧୋନି ପିନ୍ଧିଥିବା ଗ୍ଲୋଭ୍ସରେ ଥିଲା ଭାରତୀୟ ପାରା special ଫୋର୍ସେସର ଏହି ବଳିଦାନ ବ୍ୟାଜ୍।
Oh, well, he was that far down the ground. One of the easiest stumpings, MS Dhoni.
ଏହାକୁ ନେଇ ଆପତ୍ତି ପ୍ରକାଶ କଲା ଆଇସିସି। ଗ୍ଲୋଭ୍ସରୁ ଏହି ଚିହ୍ନ ହଟାଇବାକୁ କହିଲା ଅନ୍ତର୍ଜାତୀୟ କ୍ରିକେଟ ପରିଷଦ। କିନ୍ତୁ ଧୋନିଙ୍କ ସମର୍ଥନରେ ବାହାରିଲା ବିସିସିଆଇ। ପ୍ରଶାସକ କମିଟି ମୁଖ୍ୟ ବିନୋଦ ରାୟ କହିଲେ, ଆମେ ଆମ ଖେଳାଳିଙ୍କ ସହ ଅଛୁ। ଧୋନିଙ୍କ ଗ୍ଲୋଭ୍ସରେ ଯେଉଁ ଚିହ୍ନ ଅଛି ତାହା କୌଣସି ଧର୍ମର ପ୍ରତୀକ ନୁହେଁ କିମ୍ବା ବ୍ୟବସାୟିକ ଚିହ୍ନ ନୁହେଁ। ବ୍ୟାଜ୍ ଲଗାଇବା ନେଇ ଅନୁମତି ନେବାକୁ ଆମେ ପୂର୍ବରୁ ହିଁ ଆଇସିସିକୁ ଚିଠି ଲେଖିସାରିଛୁ। ବିସିସିଆଇ ପରେ କ୍ରୀଡ଼ା ମନ୍ତ୍ରଣାଳୟ ମଧ୍ୟ କରିଛି ଧୋନିଙ୍କ ସମର୍ଥନ। କ୍ରୀଡ଼ାମନ୍ତ୍ରୀ କିରଣ ରିଜିଜୁ କହିଛନ୍ତି, ଖେଳ ମାମଲାରେ ସରକାର ହସ୍ତକ୍ଷେପ କରନ୍ତି ନାହିଁ, କିନ୍ତୁ ପ୍ରସଙ୍ଗ ଦେଶର ଭାବନା ସହ ଜଡ଼ିତ ଥିଲେ ରାଷ୍ଟ୍ରର ହିତକୁ ଧ୍ୟାନରେ ରଖିବା କଥା। ସେହିପରି ଧୋନିଙ୍କୁ ସମର୍ଥନ କରିଛନ୍ତି ବିସିସିଆଇର ପୂର୍ବତନ ଅଧ୍ୟକ୍ଷ ରାଜୀବ ଶୁକ୍ଲା। କହିଛନ୍ତି, ଧୋନି କିଛି ଭୁଲ କରିନାହାନ୍ତି।
Now, in this particular case, that insignia has none of those connotations. So we are going to tell the ICC that it need not be removed. But in any case, if they feel, we will take permission as we had taken permission from the ICC when you remember those caps were given, camouflage caps were given, because we believe in conforming to norms of the game. And if ICC has a set of norms, we will go by the norms.
World cup में जो घटना हुआ उसमें भारत के साख से जुड़ा हुआ जो बात सामने में आया, मैं ये कहना चाहता हूँ कि बीसीसीआई उसको अपने लेवल से अच्छी तरह से उसको टेकअप करे आईसीसी के साथ, और भारत में जनता का जो भावना है उसको ध्यान में रखते हुए अपने पक्ष है उसको अच्छी तरह से रखे।
जहाँ तक इसका सवाल है तो धोनी ने कोई किसी किस्म का कोई जो है इसमें अगर उस तरह से देखो तो उल्लंघन नहीं है, क्योंकि जो कमर्शियल व्यापारिक जो है प्रचार है वो नहीं है, कोई धार्मिक प्रचार नहीं है, कोई राजनीतिक प्रचार नहीं है। वो तो इनका एक देश के लिए, सेना के लिए एक वो है, उसके लिए उन्होंने लगाया हुआ।
ଆଇସିସିର ଆପତ୍ତି ପରେ ଏ ପ୍ରସଙ୍ଗ ମଧ୍ୟକୁ କୁଦି ପଡ଼ିଥିଲା ପାକିସ୍ତାନ। ପାକିସ୍ତାନର ବିଜ୍ଞାନ ଏବଂ ଔଦ୍ୟୋଗିକ ମନ୍ତ୍ରୀ ଫୱାଦ ଚୌଧୁରୀ ଟ୍ୱିଟ୍ କରି ଓଗାଳିଥିଲେ ବିଷ। ଲେଖିଲେ, ଧୋନି ଇଂଲଣ୍ଡ କ୍ରିକେଟ ଖେଳିବାକୁ ନୁହେଁ, ମହାଭାରତ କରିବାକୁ ଯାଇଛନ୍ତି। କିନ୍ତୁ ଏସବୁ ପରେ ଗ୍ଲୋଭ୍ସରୁ ବଳିଦାନ ବ୍ୟାଜ୍ ହଟାଇବେ ନାହିଁ ବୋଲି ସ୍ପଷ୍ଟ କରିଛନ୍ତି ଧୋନି। ଏଥିସହ ତାଙ୍କୁ ମିଳିଛି କ୍ରୀଡ଼ା ଜଗତର ସମର୍ଥନ।
धोनी ने आर्मी को इज्जत और मान दिया है, उन लोगों को इज्जत और मान दिया है जो लोग बॉर्डर पे खड़े हैं, वो हमारे देश के लिए फाइट करते हैं और उनको इज्जत मान दिया है। तो ये मैटर जो है बड़ी मामूली बात है। हमारी जो हमारी क्रिकेट बोर्ड है उसको ये मैटर जो है आईसीसी से टेकअप करना चाहिए और इस इशू को ख़त्म करना चाहिए।
ବିସିସିଆଇର ଟାଣ ଆଭିମୁଖ୍ୟ ପରେ ନିଜ ସ୍ୱର ନରମ କରିଛି ଆଇସିସି। କହିଛି, ଯଦି ଏମ୍ଏସ୍ ଧୋନି ଓ ବିସିସିଆଇ ଆଇସିସିକୁ ଏକଥା ନିଶ୍ଚିତ କରିବେ ଯେ ବଳିଦାନ ବ୍ୟାଜ୍ କୌଣସି ରାଜନୈତିକ ଧାର୍ମିକ ବାର୍ତ୍ତା ଦେଉନାହିଁ, ତେବେ ଆଇସିସି ଏହା ଉପରେ ବିଚାର କରିପାରେ। ଏବେ ଆପଣଙ୍କୁ କହୁଛୁ କ'ଣ ଏହି ବଳିଦାନ ବ୍ୟାଜ୍ ଆଉ କାହିଁକି ଏହାକୁ ଗ୍ଲୋଭ୍ସରେ ରଖିଲେ ଧୋନି। ପାରାସୁଟ୍ ରେଜିମେଣ୍ଟର ସ୍ୱତନ୍ତ୍ର ବାହିନୀଙ୍କ ପାଖରେ ରହିଛି ଭିନ୍ନ ଭିନ୍ନ ବ୍ୟାଜ୍। ଏସବୁକୁ କୁହାଯାଏ ବଳିଦାନ ବ୍ୟାଜ୍, ଯାହା ରୂପାରେ ନିର୍ମିତ। ଏଥିରେ ଦେବନାଗରୀ ଲିପିରେ ଲେଖାଯାଇଥାଏ ବଳିଦାନ ଶବ୍ଦ। ଏହି ବ୍ୟାଜ୍କୁ କେବଳ ଅର୍ଦ୍ଧସାମରିକ ବାହିନୀ ହିଁ ପିନ୍ଧନ୍ତି।
ଭାରତୀୟ ଟିମ୍ର ପୂର୍ବତନ କ୍ୟାପ୍ଟେନ୍ ମହେନ୍ଦ୍ର ସିଂ ଧୋନିଙ୍କୁ କ୍ରିକେଟ ଜଗତରେ ତାଙ୍କର ସଫଳତା ପାଇଁ 2011ରେ ସେନାବାହିନୀରେ ଲେଫ୍ଟନାଣ୍ଟ କର୍ଣ୍ଣେଲର ର୍ୟାଙ୍କ ଦିଆଯାଇଥିଲା। କପିଲ ଦେବଙ୍କ ପରେ ଏହି ସମ୍ମାନ ପାଇବାରେ ଧୋନି ହେଉଛନ୍ତି ଦ୍ୱିତୀୟ କ୍ରିକେଟର। ଧୋନି ଜଣେ ପ୍ରଶିକ୍ଷିତ ପାରାସୁଟର। ସେ ପାରା ବେସିକ୍ କୋର୍ସ କରିଛନ୍ତି ଏବଂ ପାରାସୁଟର ୱିଙ୍ଗସ୍ ବି ପିନ୍ଧନ୍ତି। ସେନାରେ ବିଧିବଦ୍ଧ ଭାବେ ତାଙ୍କର କମିଶନିଂ କରାଯାଇଛି। 106 ପାରାସୁଟ ରେଜିମେଣ୍ଟରେ ଲେଫ୍ଟନାଣ୍ଟ କର୍ଣ୍ଣେଲ ଭାବେ ନିଜର ର୍ୟାଙ୍କ ପ୍ରମାଣିତ କରିଥିଲେ ଧୋନି। ଧୋନି 2015 ଅଗଷ୍ଟରେ ହୋଇଥିଲେ ପ୍ରଶିକ୍ଷିତ ପାରାସୁଟର। ଆଗ୍ରାର ପାରାସୁଟ ଟ୍ରେନିଂ ସ୍କୁଲ ପିଟିଏସ୍ରେ ଭାରତୀୟ ବାୟୁସେନାର AN-32 ବିମାନରୁ ଡେଇଁ 5 ଥର ପାରାସୁଟରେ ଅବତରଣ କରିବା ପରେ ଧୋନି ପ୍ରତିଷ୍ଠିତ ପାରାୱିଙ୍ଗସ୍ ପ୍ରତୀକ ଚିହ୍ନ ଲଗାଇବାକୁ ଯୋଗ୍ୟତା ହାସଲ କରିଥିଲେ। ଆଉ ଏଥିପାଇଁ ସେ ଏହି ବ୍ୟାଚ୍ ଲଗାଇବାକୁ ହକଦାର, ଯାହାକୁ ନେଇ ଆଇସିସିର କୌଣସି ଆପତ୍ତି ରହିବା କଥା ନୁହେଁ। Bureau report, ନ୍ୟୁଜ୍ 18 ଓଡ଼ିଆ।